ଏବେ ଇରାନ କ'ଣ ଜବାବୀ ହମଲା ଦେଉଛି ତାପରେ ମଧ୍ୟ ନଜର ରହିଛି ଏବଂ ଇରାନ ମଧ୍ୟ ଚୁପ୍ ବସିବନି ବୋଲି କହିସାରିଛି।
ନିହାତି ଫେବୃଆରୀ 28, 2026 ଏକ ବଡ଼ ବା ବିଶ୍ୱରେ ଏକ ବଡ଼ ତାରିଖ ଆମେ କହିପାରିବା ଉଦିତ। ଏଇଥିପାଇଁ ନା ଏମିତି ଆକ୍ରମଣ ହୋଇଛି, ଏକାଥରେ ଇରାନର ଟପ୍ ନେତାଙ୍କର ନିହତ ହୋଇଛନ୍ତି, ଜୀବନ ଯାଇଛି ଏବଂ ଯାହାଫଳରେ ଏକ ବଡ଼ ହଲଚଲ ଦେଖିବାକୁ ମିଳିଛି ମଧ୍ୟପ୍ରାଚ୍ୟରେ। ଏବଂ ଯଦି ପୁରା ଅପଡେଟ୍ ବିଷୟରେ କହିବା, ତାହେଲେ ଇସ୍ରାଏଲ୍ ଏବଂ ଆମେରିକାର ମିଳିତ ଭାବେ ଇରାନ ବିରୁଦ୍ଧରେ ଯେଉଁ ବଡ଼ ଧରଣର ସାମରିକ ଅଭିଯାନ ଆରମ୍ଭ ହୋଇଛି ବା ଯାହାର ନାମ ରହିଛି ଅପରେସନ୍ ଏପିକ୍ ଫ୍ୟୁରି, ଏହି ଯୁଦ୍ଧର ମୁଖ୍ୟ କିଛି ପଏଣ୍ଟକୁ ଆମେ କହିବା, ତାହେଲେ ଏଥିରେ ଖାମନେଇଙ୍କର ଜୀବନ ଯାଇଛି ଏବଂ ଖାମନେଇଙ୍କୁ ଏବଂ ଅନ୍ୟ ଟପ୍ ନେତା ରହିଛନ୍ତି ଇରାନର, ସମସ୍ତଙ୍କୁ ନିହତ କରିଛି ଇସ୍ରାଏଲ୍ ଏବଂ ଆମେରିକାର ମିଳିତ ସେନା ବା ମିଳିତ ଆକ୍ରମଣରେ ଏମାନଙ୍କ ଜୀବନ ଯାଇଛି। ଏବଂ ସର୍ବୋଚ୍ଚ ନେତାଙ୍କ ମୃତ୍ୟୁ ପରେ ବର୍ତ୍ତମାନ ରକ୍ତମୁଖା ହୋଇଛି ଇରାନ, କିନ୍ତୁ ଏହାର ପାଲଟା ଜବାବ ମଧ୍ୟ ଇସ୍ରାଏଲ୍ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ରହିଛି। ଏବଂ ଯାହା ସୂଚନା ଆସୁଛି, ହୁଏତ ଆଗାମୀ ସମୟରେ ଏକ ବଡ଼ ଆକ୍ରମଣ ମଧ୍ୟ କରିପାରେ ଇରାନ। ସେଥିପାଇଁ ଇସ୍ରାଏଲ୍ ମଧ୍ୟ ସତର୍କତାମୂଳକ ଭାବରେ ନିଜ ବାସିନ୍ଦାମାନଙ୍କୁ, ନିଜ ରାଜ୍ୟର ଲୋକ, ନିଜ ଦେଶର ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ଆପଣ ଦେଖିଥିବେ ଯେ ବିଗତ 3-4 ବର୍ଷ ଧରି ଏକ ମଧ୍ୟପ୍ରାଚ୍ୟରେ ଯେଉଁଭଳି ଭାବରେ ଅସ୍ଥିରତା ଦେଖିବାକୁ ମିଳୁଛି, ଏହାର ଗୋଟେ ବଡ଼ ଅପଡେଟ୍ ହେଉଛି ଯେ ବର୍ତ୍ତମାନ ଖାମନେଇଙ୍କ ମୃତ୍ୟୁ ହୋଇଛି, ଏହାପରେ ଆଗାମୀ ସମୟରେ ମଧ୍ୟ ସ୍ଥିତି ଆହୁରି ବିଗିଡ଼ିଯିବ।
ଆଚ୍ଛା, ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ପ୍ରଶାନ୍ତ ସାହୁ ମଧ୍ୟ ଯୋଡ଼ିଲେଣି। ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ବର୍ତ୍ତମାନ ସମୟରେ ଇରାନ ଆଉ ଇସ୍ରାଏଲ ଭିତରେ ଇଏ ଯୁଦ୍ଧ ସ୍ଥିତି ଭିତରେ ଖାମନେଇଙ୍କ ମୃତ୍ୟୁ ପରେ ଇରାନ କ'ଣ ଚିନ୍ତା କରୁଛି? ସେପଟେ ଇସ୍ରାଏଲରେ ମଧ୍ୟ ୱାର ସାଇରନ୍ ବାଜିଲାଣି। ଇଏ ଆଗକୁ ଆହୁରି କେତେ ଭୟଙ୍କର ହେବ, ଶ୍ରୀଯୁକ୍ତ ସାହୁ?
ନାଇଁ, ଦେଖନ୍ତୁ, ଖାମନେଇଙ୍କ ମୃତ୍ୟୁ ବିଷୟରେ ତ କିଛି କନଫର୍ମ ନ୍ୟୁଜ ଆସିଛି ବୋଲି ଜଣା ପଡୁଛି। ଯୁଦ୍ଧ ଦେଖନ୍ତୁ, ତେଲ ଅଭିଭରେ ବି ଗୁଡ଼ାଏ ଭୀଷଣ ଆଟାକ୍ ହେଇଛି ଇରାନର ଯୋଉ ବାଲିଷ୍ଟିକ ମିସାଇଲ। ତେଣୁ ଆଗକୁ ଡେଫିନେଟଲି ମୋର ଡିଭାଷ୍ଟେଟିଂ ହବ for all the countries in the region. It is ଗୋଟେ ରିଜନାଲ ୱାରରେ ଏଇଟା କନଭର୍ଟ ହେଇସାରିଲାଣି ଅଲରେଡି, କାହିଁକିନା ଇରାନ କାଲି ଯୋଉ ନିୟର ବାଇ କଣ୍ଟ୍ରିକୁ ଆଟାକ୍ କରିଛି, ଆମେରିକାନ ବେସ୍ ଯୋଉଠି ସବୁ ଅଛି। ତେଣୁ ଡେଫିନେଟଲି ଇରାନ ଆଉ ଇସ୍ରାଏଲ ଏଇ ଦି ଜଣଙ୍କର ତ ମ୍ୟାକ୍ସିମମ୍ କ୍ଷତି ହବ। ବାକି ଅନ୍ୟ କଣ୍ଟ୍ରି ମାନଙ୍କୁ ଦେଖିବାକୁ ପଡିବ ଆଜି ସେମାନେ କେମିତି ରେସ୍ପଣ୍ଡ କରୁଛନ୍ତି, କଣ ତାଙ୍କର ଡିପ୍ଲୋମାଟିକ ଷ୍ଟାଣ୍ଡ ରହୁଛି, ଯେହେତୁ ସେମାନେ ଆମେରିକାନ ବେସ୍କୁ ସବୁ ହୋଷ୍ଟ କରୁଛନ୍ତି। ତେଣୁ ଖାମନେଇଙ୍କର ମୃତ୍ୟୁ ବିଷୟରେ ଅଫିସିଆଲ ଷ୍ଟେଟମେଣ୍ଟ କଣ ଆସିଛି ତ ଜଣା ନାହିଁ, କିନ୍ତୁ ଷ୍ଟେଟ ମିଡିଆ ତାଙ୍କର କହୁଛି ଯେ ଖାମନେଇ ହାଜ ବିନ୍ କିଲ୍ଡ। ତାଙ୍କ ପୁଅ ବୋଧେ ଟେକ୍ ଓଭର କରିବେ। ସେଟା ଆଗରୁ ଖାମନେଇ ଅଲରେଡି ସକ୍ସେସନ ଲିଷ୍ଟ ତିଆରି କରିକି ଦେଇଛନ୍ତି, କାହା ପରେ କିଏ ସବୁ ଟେକ୍ ଓଭର କରିବେ।
ଶ୍ରୀଯୁକ୍ତ ସାହୁ, ବଡ଼ କଥା ହେଲା ଯେଉଁଭଳି ଭାବରେ ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ ଇରାନର ଟପ୍ ନେତାଙ୍କ ଜୀବନ ଯାଇଛି ଏବଂ କେବଳ ଗୋଟିଏ ଟପ୍ ବା ଖାମନେଇ ନୁହନ୍ତି, ତାଙ୍କ ଅତି ବିଶ୍ୱସ୍ତ ସମସ୍ତଙ୍କର ଜୀବନ ମଧ୍ୟ ଯାଇଛି। ଏହାପରେ ଇରାନର ଆଭିମୁଖ୍ୟ ଇସ୍ରାଏଲ ପ୍ରତି କ'ଣ ରହିବ, ଇରାନର ଆଭିମୁଖ୍ୟ ଆମେରିକା ପ୍ରତି କ'ଣ ରହିବ? ଏମିତି ସୂଚନା ମଧ୍ୟ ମିଳୁଛି, ଇରାନ ମଧ୍ୟ ଡ୍ରୋନ୍, ମିସାଇଲ, ବାଲିଷ୍ଟିକ୍ ମିସାଇଲ ମଧ୍ୟ ଯେଉଁ ଆମେରିକାର ସାମରିକ ବେସ୍ ଉପରେ ମଧ୍ୟ ଆଟାକ୍ କରୁଛି।
ଏ ସାମରିକ ଯୋଉ ବେସ୍ ଅଛି ତା ଉପରେ ଆଟାକ୍ ହଉଛି, ନାଭାଲ ଆସେଟ୍ ଉପରେ ବି ଆଟାକ୍ ହଉଛି। ଇସ୍ରାଏଲର ସିଭିଲିଆନ ଡେଥ୍ ବି ବହୁତ ହେଇସାରିଲାଣି, ତେଲ ଅଭିଭ ଉପରେ ଗୁଡାଏ ମାଡ଼ ହେଇଛି। ତେଣୁ ବାକି ଇରାନର ଟପ୍ ଲିଡରସିପ କେତେ କଣ ମରିଛନ୍ତି ଫାଷ୍ଟ ସାଲଭୋ ଅଫ ଆଟାକରେ, ଯଦିଓ କ୍ଲାରିଟି ନାହିଁ ପ୍ରପରଲି, ଆଉ ଗୋଟେ ଦିନ 2 ଦିନ ପରେ ଭଲ କ୍ଲାରିଟି ଆସିବ। କିନ୍ତୁ ଡେଫିନେଟଲି ଆପଣ ଲେଖିକି ରଖନ୍ତୁ ଏକଥା ଯେ ଏଣ୍ଟାୟାର ମିଡଲ ଇଷ୍ଟ ବା ୱେଷ୍ଟ ଏସିଆ ରିଜନ ଗୋଟେ କେଅସ୍ ଆଡକୁ ଗତି କରୁଛି ଏବଂ ଏହା ଦ୍ୱାରା ବହୁତ କ୍ଷତି ହବ ସମସ୍ତଙ୍କର, ଖାସ କରିକି ଇସ୍ରାଏଲ ଆଉ ଇରାନ, ଏ ଦି ଜଣଙ୍କର ତ ବହୁତ କ୍ଷତି ହବ। ଇରାନ ତ ଡେଫିନେଟଲି, ଏକ ତ ଇରାନର ରେଜିମ୍ ପ୍ରତି ଇରାନର ଲୋକମାନଙ୍କର ସପୋର୍ଟ ବି କମ ଅଛି, କାହିଁକି ନା ଆମେ ଦେଖିଛନ୍ତି ରିସେଣ୍ଟଲି ଖୋମେନାଇ ରୁଲ ବିରୁଦ୍ଧରେ ବହୁତ ବଡ ଗୋଟେ ଆନ୍ଦୋଳନ ହେଇଥିଲା।
ଆପଣ କହିବା ମୁତାବକ ଶ୍ରୀଯୁକ୍ତ ସାହୁ ଯେ ବର୍ତ୍ତମାନ ଇରାନ ବାସିନ୍ଦାଙ୍କର ମଧ୍ୟ ସପୋର୍ଟ କମ୍ ରହିଛି, ଯାହାଫଳରେ ହୁଏତ ବ୍ୟାକଫୁଟ୍ରେ ଇରାନ।
ବ୍ୟାକଫୁଟ୍ରେ ଇରାନ ରହିବା ସ୍ୱାଭାବିକ, କାହିଁକି ନା Iran is no match to Israel and American fire power. Iran ତ ବ୍ୟାକଫୁଟ୍ ରହିବା ସ୍ୱାଭାବିକ, କିନ୍ତୁ କଥା ହଉଛି ଇରାନ ଯଦି ଏଥିରେ ତାର ଏକ୍ଜିଷ୍ଟେନ୍ସିଆଲ କ୍ରାଇସିସ୍ ହଉଛି, ଅସ୍ତିତ୍ୱର ଉପରେ ପ୍ରଶ୍ନବାଚୀ ହଉଛି, ତାହେଲେ ଇରାନ କେତେ କ୍ଷତି ଅନ୍ୟମାନଙ୍କ ଉପରେ ଇମ୍ପୋଜ କରିକି ଯିବ ବା କେତେ ଲସ୍ ଇମ୍ପୋଜ କରିକି ଯିବ, ତାହା ଡେଫିନେଟଲି ବହୁତ ଡିଫିକଲ୍ଟ ହବ ଆଜିର ସମୟରେ ଇମାଜିନ କରିବା। କିନ୍ତୁ ଏଇ କଥା କ୍ଲିୟର ଯେ ବହୁତ ବଡ ଗୋଟେ କ୍ଷତି ଏଣ୍ଟାୟାର ରିଜନର ହବ। ଇରାନ ବି ବହୁତ ବଡ ଗୋଟେ କ୍ଷତି ଅନ୍ୟ କଣ୍ଟ୍ରି ମାନଙ୍କୁ ପହଞ୍ଚେଇବ, ଯୋଉ କଣ୍ଟ୍ରିରୁ ସବୁ ଆମେରିକାର ବେସ୍ରୁ ଆମେରିକାନ ଫାଇଟର ଜେଟ୍ ଆଉ American other operational aspect run ହଉଛି। ଆଉ ଇସ୍ରାଏଲର ବି ବହୁତ କ୍ଷତି ହବ, ଇସ୍ରାଏଲର ବି।
ଡକ୍ଟର ସାହୁ, ବହୁତ ବହୁତ ଧନ୍ୟବାଦ, ଆପଣ ଆମକୁ ସମୟ ଦେଇଥିଲେ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ପ୍ରଶାନ୍ତ ସାହୁ ଆମ ସହିତ ରହିଥିଲେ। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ବର୍ତ୍ତମାନ ଇରାନ କରିବ କ'ଣ? କାରଣ ଇରାନ ବଡ଼ ଆଟାକ୍ କଥା କହିଲାଣି, ଚିନ୍ତା ବି କରୁଥିବା କୁହାଯାଉଛି। ତେଣୁ ଇସ୍ରାଏଲରେ କୁଆଡ଼େ ୱାର ସାଇରନ୍ ମଧ୍ୟ ବାଜିଲାଣି। ଇଏ ସ୍ଥିତି ଆହୁରି କେତେ ଭୟଙ୍କର ହେବ?
ଯୋଉ କଥାରେ କୁହାଯାଏ ନା, ଆପଣ ଜଙ୍ଗଲକୁ ଯାଇଛନ୍ତି, ଆପଣଙ୍କ ସାମ୍ନାରେ ଯଦି ଗୋଟେ ବାଘ ଆସିଗଲା, ତାହେଲେ ଆପଣ କଣ କରିବେ? ଇନଫାକ୍ଟ ଆପଣଙ୍କର କିଛି ବିଶେଷ କିଛି କରିବାର ନାହିଁ ସେ ଅବସ୍ଥାରେ। ଯାହା କରିବା କଥା ବାଘ ହିଁ କରିବ। ତେଣୁ ଆପଣଙ୍କୁ ଛାଡ଼ିଦବ ବା ଆପଣଙ୍କୁ ଖାଇଦବ, ଯାହା ବି କରିବ। ତେଣୁ ବର୍ତ୍ତମାନ ଏଇ ଆନାଲୋଜିକୁ ବର୍ତ୍ତମାନ ଆମେ ଆଉ ଟିକେ ଆଗକୁ ନବା। ବର୍ତ୍ତମାନ ଇରାନ ଆଗରେ ବିକଳ୍ପ ବିଶେଷ
କିନ୍ତୁ ଆପଣ ସେଲ୍ଫ ଡିଫେନ୍ସ ତ କରିବେ ବାଘ ଆଗରେ?
ସେଲ୍ଫ ଡିଫେନ୍ସ ଇରାନ କରି ଆସୁଛି। ଦେଖନ୍ତୁ, 48 ଘଣ୍ଟା ଭିତରେ ବୋଧେ ସେଲ୍ଫ ଡିଫେନ୍ସ କରୁଛି ଏବଂ ତାର ସେଲ୍ଫ ଡିଫେନ୍ସର ସଂଜ୍ଞା ହେଲା ଯେ ତାର ଯୋଉ ମିତ୍ର ରାଷ୍ଟ୍ର ଅଛନ୍ତି ଆମେରିକାର ସେ ଅଞ୍ଚଳରେ, ଇରାକ, କାତାର ହେଲା, ବାହାରିନ ହେଲା, ୟୁଏଇ ହେଲା, ଦୁବାଇ ହେଲା, ଆଉ ସାଉଦି ଆରବ ହେଲା ଏବଂ ଇରାକ ଏବଂ ଜୋର୍ଡାନ ଏବଂ ଲେବାନନ, ଏଇ ଅଞ୍ଚଳରେ ବର୍ତ୍ତମାନ ସେମାନଙ୍କ ପାଖରେ ଯୋଉ ଅବଶିଷ୍ଟ ଅଛି କ୍ଷେପଣାସ୍ତ୍ର, ତାକୁ ଇନଡିସ୍କ୍ରିମିନେଟଲି ପ୍ରୟୋଗ କରିବା ହେଉଛି ଇରାନର ଏକମାତ୍ର ଉଦ୍ଦେଶ୍ୟ ଏବଂ ତାହା କରିସାରିବା ପରେ ଇରାନର ସମସ୍ତ ଶକ୍ତି ବର୍ତ୍ତମାନ ନିଃଶେଷ ହେଇଯିବ। ଆମେ ବର୍ତ୍ତମାନ ଅନ୍ତତଃ ମୁଁ ବ୍ୟକ୍ତିଗତ ଭାବରେ ଭାବୁଥିଲି ଯେ ଯୁଦ୍ଧ କିଛି ଅଧିକା ଦିନ ଧରି ଚାଲିପାରେ, କିନ୍ତୁ ବର୍ତ୍ତମାନ ଯାହା ଜଣାପଡୁଛି ଏଇ ଯୁଦ୍ଧ ହୁଏତ ଅଧିକା ଦିନ ଚାଲିପାରିବ ନାହିଁ, କାରଣ ଇରାନ ପାଖରେ ବିଶେଷ କିଛି ଶକ୍ତି ନାହିଁ। ଇରାନର ଦମ୍ଭୋକ୍ତି କରିବା ସତ୍ତ୍ୱେ ମଧ୍ୟ ଆମେ ବର୍ତ୍ତମାନ ଜାଣିସାରିଲେଣି। ତେବେ ଗୋଟିଏ କଥା ସେମାନେ କରିବେ ନିଶ୍ଚୟ, ତାଙ୍କ ପାଖରେ ଯୋଉ ଇଣ୍ଟରମିଡିଏଟ୍ ରେଞ୍ଜ ବାଲିଷ୍ଟିକ ମିସାଇଲ ଅଛି ବା ସର୍ଟ ରେଞ୍ଜ ଅଛି, ତାକୁ ବର୍ତ୍ତମାନ ସେମାନେ ସମ୍ପୂର୍ଣ୍ଣ ପ୍ରୟୋଗ କରିସାରିବା ପରେ ହିଁ ସେମାନେ ସରେଣ୍ଡର କରିବେ ବା ତାଙ୍କୁ ସରେଣ୍ଡର କରିବାକୁ ବାଧ୍ୟ
ଆପଣ ଯୋଉ କଥା କହିଲେ ଗ୍ରୁପ କ୍ୟାପ୍ଟେନ ମହାପାତ୍ର ଯେ ଦେଖନ୍ତୁ, ଆମେ ଯୁଦ୍ଧ ଭିତରେ ପୁରା ବିଶ୍ୱ ଗତି କରୁଛି। ଗୋଟେ ପଟେ ଆଫଗାନିସ୍ତାନ ପାକିସ୍ତାନ କଥା କୁହନ୍ତୁ, ୟୁକ୍ରେନ ରୁଷିଆ କଥା କୁହନ୍ତୁ, ନିକଟରେ ସରିଛି ଇସ୍ରାଏଲ ଏବଂ ପାଲେଷ୍ଟାଇନ ଗାଜା ଭିତରେ କୁହନ୍ତୁ, ଏସବୁ ଯୁଦ୍ଧ ଭିତରେ ଏଇ ଯୁଦ୍ଧ କିନ୍ତୁ ଆପଣ ଟିକେ ଦେଖନ୍ତୁ ଯେ ଗୋଟିଏ ଦିନରେ ପାଖାପାଖି ଲାଗିଲା, ପୁରା ସବୁ ଶେଷ।
ଏକ୍ଜାକ୍ଟଲି, ଏବଂ ମୁଁ ଇନଫ୍ୟାକ୍ଟ ମୁଁ ମଧ୍ୟ ନିଜେ ସାମାନ୍ୟ ସରପ୍ରାଇଜ ଏବଂ ଏଇଟା ମୋର ବ୍ୟକ୍ତିଗତ ଆକଳନଠୁ ମଧ୍ୟ ବିପରୀତ ଗଲା। ମୁଁ ଭାବିଥିଲି ଅନ୍ତତଃ ଇରାନ ପାଖରେ ଯାହା କିଛି ସାମର୍ଥ୍ୟ ଅଛି, ସେମାନେ 7-8 ଦିନ ବା ତାଠୁ କିଛି ଅଧିକା ଦିନ ସଷ୍ଟେନ କରିବେ ବୋଲି। ହୁଏତ ବର୍ତ୍ତମାନ ଯୁଦ୍ଧ ଚାଲୁ ରହିବ, କିନ୍ତୁ ବର୍ତ୍ତମାନ ଇରାନ ଏବଂ ଇରାନ ଚାରିପଟେ ଇସ୍ରାଏଲ ଏବଂ ଆମେରିକାର ଯୋଉ ଭଳିଆ ଶକ୍ତି ବର୍ତ୍ତମାନ ସମର ସମାହାର ହେଇଛି, ସେଠି ସେମାନେ ଯଦିଓ ଇରାନ ବର୍ତ୍ତମାନ ଖାମେନେଇଙ୍କର ଜଣେ ଉତ୍ତରାଧିକାରୀକୁ ନିଯୁକ୍ତ କରିବ ଏବଂ ଅତି ଶୀଘ୍ର ସେଇ ଉତ୍ତରାଧିକାରୀକୁ ମଧ୍ୟ ଆମେରିକା ଏବଂ ଇସ୍ରାଏଲ ତାଙ୍କୁ ମଧ୍ୟ ନିହତ କରିବେ ଏବଂ ତାପରେ ହୁଏତ ଆଉ କେହି ଉତ୍ତରାଧିକାରୀ ହୁଅନ୍ତି ବା ଆଇଆରଜିସିର ଅନ୍ୟ କୌଣସି କମାଣ୍ଡର ହୁଅନ୍ତୁ ବା ଯିଏ ନିହତ ହୋଇଛନ୍ତି ବୋଲି।